ଛବିନ୍ଦ୍ର ନାୟକ ସ୍ମାରକୀ କ୍ରିକେଟ୍ ଟୂଣ୍ଣାମେଣ୍ଟ ଫାଇନାଲ ମ୍ୟାଚରେ କାଏମା ଟିମ୍ ଚମ୍ପିୟାନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହା ପଞ୍ଚାୟତ ଅନ୍ତର୍ଗତ କୋହ୍ଲା ଗ୍ରାମସ୍ଥିତ ଖେଳ ପଡ଼ିଆରେ ଛବିନ୍ଦ୍ର ନାୟକ ଟ୍ରଷ୍ଟ ପକ୍ଷରୁ ଆୟୋଜିତ କ୍ରିକେଟ୍ ଫାଇନାଲ ମ୍ୟାଚ୍ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚରେ ଚୋରମୁହାଁ ବନାମ କାଏମା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କାଏମା ଟିମ୍ ବିଜୟ ଲାଭ କରିଥିଲା। ପୁରସ୍କାର ବିତରଣ ଉତ୍ସବରେ ଟ୍ରଷ୍ଟ ସମ୍ପାଦକ ରାକେଶ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଟ୍ରଷ୍ଟ ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିପ୍ରଭା ନାୟକ, ସମ୍ମାନିତ ଅତିଥି ଭାବରେ ପ୍ରିୟନାଥ ମହାପାତ୍ର, ରମାକାନ୍ତ ଜେନା, ମହେନ୍ଦ୍ର କୁମାର ନାୟକ, ଚନ୍ଦନ କୁମାର ନାୟକ, ରଶ୍ମିରଞ୍ଜନ ଦେव, ପ୍ରଭାସ କୁମାର ନାୟକ, ସୁନୀଲ କୁମାର ନାୟକ, ଦୁଷ୍ମନ୍ତ ବଳ, ସୋମନାଥ ନାୟକ, ପୀତାମ୍ବର ସାମଲ, ମାନସ ରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନାୟକ ବହୁବିଧ ପ୍ରତିଭାର ଅଧିକାରୀ ରୂପେ ବର୍ଣ୍ଣନା କରି ତାଙ୍କର ସୁଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 32 ଦଳ ଭାଗ ନେଇଥିଲେ। ଏଥିରେ କୋହ୍ଲା ଗ୍ରାମବାସୀଙ୍କ ସହିତ ଟ୍ରଷ୍ଟର ସମସ୍ତ ସଦସ୍ୟ ସାହାଯ୍ୟ ସହଯୋଗ କରିଥିଲେ। ଚମ୍ପିୟାନ ଦଳକୁ ଟ୍ରଫି ସହିତ 30,000 ଆର୍ଥିକ ରାଶି, ରନର୍ସ ଅପ୍ ଦଳକୁ ଟ୍ରଫି, 20,000 ଆର୍ଥିକ ରାଶି ପ୍ରଦାନ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କହିଲେ ବି କିଛି ତାଙ୍କୁ ହେବନି ତାଙ୍କ ବିଷୟରେ। ସମସ୍ତେ ଜାଣିଛନ୍ତି। ଆମର ଟ୍ରଷ୍ଟର କର୍ମକର୍ତ୍ତା ସହଯୋଗ ଆଉ ସହକର୍ମୀମାନେ ମିଳିମିଶି ସହଯୋଗ କରି ଆଜିର ଏ ଅନୁଷ୍ଠାନକୁ ସଫଳ କରିଛନ୍ତି। ସେଥିପାଇଁ ତାଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। ଆଗକୁ ଏହା ଆମର ବନ୍ଧୁତ୍ୱ ଆଉ ସମ୍ପର୍କକୁ ମୂଳ କରି, ଦୃଢ଼ କରି ଆମେ ଆଗକୁ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆଉ ନିଶ୍ଚୟ ସଫଳ ହେବା।
ଛବିନ୍ଦ୍ର ନାୟକର ଆପଣ ଧର୍ମପତ୍ନୀ ଭାବରେ ଆପଣ କେତେ ଗର୍ବ ଅନୁଭବ କରନ୍ତି?
ମୁଁ ଆଉ କ'ଣ ଗର୍ବ ଅନୁଭବ କରିବି?
ଏହା କେବଳ ଲୋକମାନଙ୍କର ଭଲ ପାଇବା ଯେହେତୁ ରାମ ପ୍ରତି ରହିଛି ଏବଂ ତାଙ୍କ ଆଶୀର୍ବାଦ ରହିଛି, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଏଇଟା ସଫଳତାର ଆଜି କାର୍ଯ୍ୟକ୍ରମ ଶେଷ କରିଛୁ। ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଚୋରମୁହାଁ କାଇମା ଭିତରେ ହେଇଥିଲା, କାଇମା ବିଜୟ ଲାଭ କରିଥିଲା। ଏବଂ ସର୍ବପ୍ରଥମେ ମୁଁ କହିବି, ଏ କୋହ୍ଲା ଗାଁର ଯେଉଁ ଅଛନ୍ତି ମୁରବୀମାନେ ଏବଂ ତାଙ୍କର ଯେଉଁ ବୟସ୍କ ଯେଉଁ ଅଛନ୍ତି ସିନିୟରମାନେ, ସେମାନଙ୍କର ଆଶୀର୍ବାଦ ବିନା ଏ ସମ୍ଭବପର ହେଇନଥାନ୍ତା। ଆଉ ଆମ ଟ୍ରଷ୍ଟର ଯେତେ ସବୁ ପିଲା ଅଛନ୍ତି, ସେମାନଙ୍କର ସହଯୋଗ, ଏ ରାତି ଦିନ ସେମାନେ ନିଶ୍ଚିତ ଭାବରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଏହା ସେଥିପାଇଁ ହିଁ ସଫଳ ହେଇଛି।
ଆଜି ଆମ ଖେଳର ଉଦଯାପନୀ ଉତ୍ସବ। 14 ଦିନର ଏ ଖେଳ 10 ତାରିଖରୁ ଆରମ୍ଭ ହୋଇଥିଲା। 32ଟି ଟିମ୍କୁ ନେଇ ଖେଳ ଚାଲିଥିଲା। ଏ ଗୋଟେ ସମ୍ପର୍କ ବାନ୍ଧିବାର ପ୍ରଚେଷ୍ଟା ଆମର, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କ ସାଙ୍ଗରେ ରହିବା। ଆମ ଟ୍ରଷ୍ଟ, ଆମ ପରିବାର ସଦାବେଳେ ସମସ୍ତଙ୍କ ସାଙ୍ଗରେ ଅଛି। ସେଥିପାଇଁ ଏ ଖେଳର ଆୟୋଜନ ଆମେ କରିଛୁ। ସ୍ପେଶିଆଲି କୋହ୍ଲା ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ସେମାନଙ୍କର ସହଯୋଗ ନଥିଲେ ଏ ସକ୍ସେସ୍ ହେଇପାରିନଥାନ୍ତା। ଛୋଟ ପିଲାଠାରୁ ଗୁରୁଜନ ପର୍ଯ୍ୟନ୍ତ, କୁନି କୁନି ଭାଇମାନେ ମଧ୍ୟ ପଡ଼ିଆର ଚାରିପଟେ ରହି ଦର୍ଶକମାନଙ୍କ ଭଳି ଖେଳାଳିମାନଙ୍କୁ ଉତ୍ସାହିତ କରିଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଖେଳକୁ ସାଫଲ୍ୟମଣ୍ଡିତ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ସମସ୍ତଙ୍କୁ ଏଇଥିପାଇଁ ଧନ୍ୟବାଦ ଦେଉଛୁ। ଆଜି ଖେଳଟି ଉଦଯାପନୀ ଉତ୍ସବ, ଖେଳଟି ସରିଛି। ଆମ ପରିବାର ସମସ୍ତଙ୍କ ପାଖରେ ଅଛି।